33 କୋଟିରେ ବିକ୍ରି ହେଲେ ଋଷଭ ପନ୍ତ। ଋଷଭ ପନ୍ତଙ୍କୁ 33 କୋଟିରେ କିଣିଲା ଏହି ମେଗା ଟିମ୍। ଦର୍ଶକ ବନ୍ଧୁ, ମେଗା ଅକ୍ସନ ପୂର୍ବରୁ ବଡ଼ ହଲଚଲ ଦେଖିବାକୁ ମିଳିଛି ମେଗା ଅକ୍ସନରେ। ମେଗା ଅକ୍ସନକୁ ନେଇ ସମସ୍ତେ ଉତ୍ସାହ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଆରମ୍ଭ ହେବ ମେଗା ଅକ୍ସନ। ଏହାରି ଭିତରେ ଋଷଭ ପନ୍ତଙ୍କୁ ନେଇ ଆସିଛି ଏକ ବଡ଼ ଖବର। 33 କୋଟିରେ ବିକ୍ରି ହୋଇଛନ୍ତି ଋଷଭ ପନ୍ତ। ତେବେ ଆସନ୍ତୁ ଜାଣିବା ସେ କେଉଁ ଟିମ୍କୁ ତାଙ୍କୁ ଋଷଭ ପନ୍ତଙ୍କୁ କିଣିଛନ୍ତି 33 କୋଟିରେ। ତ ତାଙ୍କ ବିଷୟରେ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଇପିଏଲ୍ ମେଗା ଅକ୍ସନ ଆରମ୍ଭ ହେବାକୁ ଆଉ କିଛି ମାତ୍ର ଘଣ୍ଟା ବାକି ଅଛି ଏବଂ ତାପରେ ଅନେକ ଖେଳାଳିଙ୍କ ଭାଗ୍ୟ ସ୍ଥିର ହେବ। ଯଦିଓ ନଭେମ୍ବର 24ରୁ ସାଉଦି ଆରବର ଜେଡାରେ ଆରମ୍ଭ ହେବ ମେଗା ଅକ୍ସନ। ମେଗା ଅକ୍ସନରେ 576 ଖେଳାଳିଙ୍କ ନାମ ଆସିବ। ଏହାରି ଭିତରେ ମାତ୍ର ଅଳ୍ପ କିଛି ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ଏଥିମଧ୍ୟରୁ ସବୁଠୁ ବଡ଼ ନାମ ହେଉଛି ଋଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସ ପୂର୍ବତନ ଅଧିନାୟକ ସବୁଠାରୁ ମହଙ୍ଗା ବିକ୍ରି ହେବେ ବୋଲି ଆକଳନ କରାଯାଉଛି। କିନ୍ତୁ ମେଗା ଅକ୍ସନ ପୂର୍ବରୁ ପନ୍ତଙ୍କ ଉପରେ ଏପରି ବିଡ୍ ରଖାଯାଇଛି, ଯାହା କାହାକୁ ଆଶ୍ଚର୍ଯ୍ୟ କରିପାରେ। ଆଜ୍ଞା ହଁ, ପନ୍ତଙ୍କ ପାଇଁ 33 କୋଟି ଟଙ୍କାର ଏକ ବିଡ୍ କରାଯାଇଛି ଏବଂ ତାଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛି। ଏକମାତ୍ର ପାର୍ଥକ୍ୟ ହେଉଛି, ଏ ବିଡ୍ ଏକ ମକ୍ ଅକ୍ସନରେ କରାଯାଇଛି। ଏଥର ଏହିପରି ତିନି ଜଣ ଖେଳାଳି, ଯିଏକି ଋଷଭ ପନ୍ତ, କେଏଲ୍ ରାହୁଲ ଓ ଶ୍ରେୟସ ଆୟରଙ୍କ ରୂପରେ ମେଗା ନିଲାମରେ ପ୍ରବେଶ କରୁଛନ୍ତି, ଯେଉଁମାନେ ଗତ ସିଜନ ପର୍ଯ୍ୟନ୍ତ ନିଜ ଦଳର ଅଧିନାୟକ ଥିଲେ ଏବଂ କୌଣସି ବ୍ୟକ୍ତି ସେମାନଙ୍କୁ ନିଲାମରେ ଆସିବ ବୋଲି ଆଶା କରିନଥିଲେ। ଏପରି ପରିସ୍ଥିତିରେ ସେମାନଙ୍କ ବିଷୟରେ ସର୍ବାଧିକ କୌତୂହଳ ଅଛି, ବିଶେଷ କରି ପନ୍ତଙ୍କ ପାଇଁ, ଯିଏକି ନବମତମ ସିଜନ ପରେ ପ୍ରଥମ ଥର ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ରିଲିଜ କରିଛି ଆଉ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ସେବେଠାରୁ ପନ୍ତଙ୍କ ପାଇଁ କେଉଁ ଫ୍ରାଞ୍ଚାଇଜି ସର୍ବାଧିକ ବିଡ୍ କରିବ ଏବଂ ସେ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହେବାକୁ ଯାଉଛନ୍ତି କି ନାହିଁ, ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯିବ, ସେ ଓଦାରେ ଅନୁଷ୍ଠିତ ହେବାକୁ ଥିବା ମେଗା ଅକ୍ସନରେ ନିଆଯିବ। କିନ୍ତୁ ଏହା ପୂର୍ବରୁ ଗତ କିଛି ଦିନ ହେବ ବିଭିନ୍ନ ଫର୍ମାଟରେ ଅନେକ ପ୍ରକାର ମକ୍ ନିଲାମ ଆୟୋଜନ କରାଯାଇଛି। ରବିଚନ୍ଦ୍ରନ ଅଶ୍ୱିନ ଏଭଳି ନିଲାମ କରିଥିବା ବେଳେ କିଛି ଆଇପିଏଲ୍ ଫ୍ରାଞ୍ଚାଇଜ ମଧ୍ୟ ସମାନ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ମେଗା ନିଲାମରେ ଗୋଟିଏ ଦିନ ପୂର୍ବରୁ 23 ନଭେମ୍ବର ଶନିବାର ଦିନ ଜିଓ ସିନେମାରେ ଏକ ମକ୍ ନିଲାମ ଆୟୋଜିତ କରାଯାଇଥିଲା। ଏଥିରେ ସୁରେଶ ରାଇନା, ମାର୍କ ବୁଚର, ଇଆନ୍ ମର୍ଗନ, ରବିନ ଉଥାପାଙ୍କ ପରି ଭେଟେରାନମାନେ ବିଭିନ୍ନ ଫ୍ରାଞ୍ଚାଇଜିର ମୁଖ୍ୟ ଭାବରେ ବସିଥିଲେ ଏବଂ ଋଷଭ ପନ୍ତଙ୍କ ନାମ ଏଠାକୁ ଆସିବା ମାତ୍ରେ ବଡ଼ ଟେଣ୍ଡର ହୋଇଥିଲା। ଶେଷରେ ସର୍ବାଧିକ 33 କୋଟି ଟଙ୍କାର ବିଡ୍ କରାଯାଇଥିଲା ଏବଂ ପଞ୍ଜାବ କିଙ୍ଗସ୍ ତାଙ୍କୁ କିଣିଥିଲା। ବର୍ତ୍ତମାନ ଯଦିଓ ଏହା କେବଳ ଏକ ମକ୍ ନିଲାମ, ମେଗା ନିଲାମରେ ପନ୍ତଙ୍କ ଉପରେ ଏକ ବଡ଼ ବିଡ୍ ହେବାର ଆଶା ଅଛି। ଠିକ୍ କେବଳ ପନ୍ତ ନୁହେଁ, କେଏଲ୍ ରାହୁଲ ମଧ୍ୟ ନଜରରେ ଅଛନ୍ତି ଏବଂ ତାଙ୍କୁ ଅଧିକ ପରିମାଣରେ ଅର୍ଥ ମିଳିବାର ସମସ୍ତ ସମ୍ଭାବନା ଅଛି। ଏହି ମକ୍ ନିଲାମରେ ତାଙ୍କ ନାମ ମଧ୍ୟ ଦେଖାଗଲା ଏବଂ ସେ ସର୍ବାଧିକ ବିଡ୍ ସହିତ ଫେରି ଆସିଥିଲେ। ତାଙ୍କ ଘରୋଇ ଦଳର ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରାହୁଲଙ୍କୁ 29.50 କୋଟି ଟଙ୍କାରେ ଟେଣ୍ଡର କରି ତାଙ୍କ ଦଳରେ ନିଯୁକ୍ତି କରିଛି। ତେବେ ସେ ଏତେ ପରିମାଣର ଅର୍ଥ ପାଇବେ କି ନାହିଁ, ତାହା କେବଳ ରବିବାର ଦିନ ହିଁ ସ୍ପଷ୍ଟ ହେବ। କିନ୍ତୁ ସେ ବେଙ୍ଗାଲୁରୁ ଟିମ୍କୁ ଫେରିବାର ସମ୍ଭାବନା ଅଧିକ ରହିଛି। 33 କୋଟିରେ ବିକ୍ରି ହେଲେ ଋଷଭ ପନ୍ତ। ଜିଆଁ ଦର୍ଶକ ବନ୍ଧୁ, ଋଷଭ ପନ୍ତଙ୍କୁ 33 କୋଟିରେ କିଣିଲା ଏଇ ଦମଦାର ଟିମ୍। ସେ ଟିମ୍ ହେଉଛି ପଞ୍ଜାବ କିଙ୍ଗସ୍। ଜିଆଁ ଦର୍ଶକ ବନ୍ଧୁ, ଆକ୍ଚୁଆଲି କଥାଟା ହେଉଛି ଇଏ ମେଗା ଅକ୍ସନ ନୁହେଁ, ଇଏ ହେଉଛି ରବିଚନ୍ଦ୍ରନ ଅଶ୍ୱିନଙ୍କ ଦ୍ୱାରା କରାଯାଇଥିବା ମକ୍ ଅକ୍ସନରେ, ମେଗା ଅକ୍ସନରେ। ଜିଆଁ ଦର୍ଶକ ବନ୍ଧୁ, ସେଠି କିଛି ନାମୀ ଦାମୀ ଭେଟେରାନ ଖେଳାଳି, ଯିଏକି ରବିନ ଉଥାପା, ସୁରେଶ ରାଇନା, ଇଆନ୍ ମର୍ଗାନ, ଏଇଭଳି ନାମୀ ଦାମୀ ଖେଳାଳି ସେ ମେଗା ଅକ୍ସନରେ ବସିଥିଲେ ଆଉ ତାଙ୍କର ବିଡ୍ ସେ କରିଥିଲେ। ସର୍ବଶ୍ରେଷ୍ଠରେ ଲାଷ୍ଟ ସର୍ବାଧିକ, ମାନେ ସର୍ବାଧିକ ବିଡ୍ ଯିଏ ପାଇଥିଲେ ଋଷଭ ପନ୍ତ, ତାଙ୍କୁ ପଞ୍ଜାବ କିଙ୍ଗସ୍ 33 କୋଟି ଟଙ୍କାରେ ତାଙ୍କୁ କିଣିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଋଷଭ ପନ୍ତଙ୍କୁ 33 କୋଟି ଟଙ୍କାରେ କିଣିଲା ପଞ୍ଜାବ କିଙ୍ଗସ୍। ତ କିନ୍ତୁ ଇଏ ମକ୍ ଅକ୍ସନ ଅଛି, କିନ୍ତୁ ଆକ୍ଚୁଆଲି ଅକ୍ସନ ଆଜି ରବିବାର ଦିନ ହିଁ ଆରମ୍ଭ ହେବ। ତ ଆଜି ସନ୍ଧ୍ୟା ସୁଦ୍ଧା ଆପଣ ଖବର ପାଇଯିବେ ଯେ ଋଷଭ ପନ୍ତଙ୍କୁ କେଉଁ ଦଳ କେତେ ଟଙ୍କାରେ କିଣିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।